ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ମା ଜଗଦମ୍ବାଙ୍କର ଅପୂର୍ବ ପୂଜା SANI channel ମାଧ୍ୟମରେ ଆପଣମାନଙ୍କ ନିକଟରେ ମାଙ୍କର ସେ ଦିବ୍ୟ ପୂଜାର କଥାକୁ ଆମ୍ଭେମାନେ କହି ରଖୁଛୁ। ମା ମାଟିରୁ ଆକାଶ ପର୍ଯ୍ୟନ୍ତ ଲମ୍ବି ରହିଅଛି ଯାହାଙ୍କର ଲୀଳା, ସେ ହେଉଛନ୍ତି ମା। 16 ଦିନ ପୂଜା ମାଙ୍କର। ମୂଳାଷ୍ଟମୀ ଦିନ ମା ଉଠିଲେ, ସହସ୍ର କୁମ୍ଭାଭିଷେକରେ ମାଙ୍କର ସ୍ନାନ କରାଗଲା। ଆପଣମାନେ ଜାଣିଛନ୍ତି ଭକ୍ତବନ୍ଧୁ, ଶ୍ରୋତାବନ୍ଧୁ, ରାଧାଷ୍ଟମୀ ଦିନ ମାଙ୍କର ଶୟନ, ମୂଳାଷ୍ଟମୀରେ ମା ଉଠିବେ, ମାଙ୍କୁ ସହସ୍ର କୁମ୍ଭାଭିଷେକ କରାଯିବ। 16 ଦିନ ଧରି ପୂଜା ହେବ, 16 16 ପୂଜା। ଏଇ 16 ପୂଜା କାହିଁକି? ଏଇ 16 ଦିନ ପୂଜା କାହିଁକି କରାଯାଏ? ଯେତେବେଳେ ମହିଷାସୁରକୁ ମା ବଦ୍ଧ କରିବାକୁ ଯିବେ, 16 ଜଣ ଦେବତା ତାଙ୍କ ତାଙ୍କ ନିଜ ନିଜ ଆୟୁଧ ମାଙ୍କୁ ପ୍ରଦାନ କରିଥିଲେ। ଆଉ ଯଦି ଆମେମାନେ 16 ପୂଜା ନ କରିପାରିବା, ତାହେଲେ ନବରାତ୍ରରେ ପୂଜା କରିବା। ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନ ଚତୁର୍ଦ୍ଧା ବିନିଯୋଗ କାଳୀ ଭଗେଷୁ ଭବାନୀ ପୁରୁଷେଷୁ କାଳୀ ସମର କୂପେଷୁ କାଳୀ ସମରେଷୁ ଚ ଦୁର୍ଗା। ଭିନ୍ନ ଭିନ୍ନ ରୂପରେ ମା ଅବତୀର୍ଣ୍ଣ ହୁଅନ୍ତି ଏ ସଂସାରରେ। ଆମର ଚାରି ହେଉଛି ନବରାତ୍ର। ଆଷାଢ଼ ମାସରେ ଗୋଟିଏ ନବରାତ୍ର, ମାଘ ମାସରେ ଗୋଟିଏ ନବରାତ୍ର। ଆଷାଢ଼ ମାସ ନବରାତ୍ର, ମାଘ ମାସ ନବରାତ୍ରକୁ ଗୁପ୍ତ ରାତ୍ର କୁହାଯାଏ, ଗୁପ୍ତ ନବରାତ୍ର। ଏବଂ ଆଶ୍ୱିନ ମାସ ନବରାତ୍ର ଏବଂ ଚୈତ୍ର ମାସ ନବରାତ୍ର, ଇଏ ହେଉଛନ୍ତି ସୁପ୍ତ ଜାଗ୍ରତ ନବରାତ୍ର। ତେଣୁ ମାଙ୍କ 16 ଦିନ ପୂଜା ନ କରିପାରିଲେ ଏ 9 ଦିନ ଧରି ପୂଜା କରିବା। ଯଦି 9 ଦିନ ପୂଜା ନ କରିପାରିବା, ତେବେ ସପ୍ତମୀ, ଅଷ୍ଟମୀ, ନବମୀ ପୂଜା କରିବା। ଅନ୍ତତଃ ପକ୍ଷେ ନବମୀ ଦିନ ମାଙ୍କର ଆରାଧନା ହିଁ ଏକମାତ୍ର ଆବଶ୍ୟକ। ମାତୃକୃପା ହିଁ କେବଲମ, ଶକ୍ତି ବିନା ଜୀବନ ସତ୍ତା ନାହିଁ। ତେଣୁ ମାଙ୍କର ସେଇ ଦିବ୍ୟ ପୂଜାକୁ ଆମ୍ଭେମାନେ ନିଶ୍ଚିତ ଗୋଟିଏ ଯଦି 9 ଦିନ 16 ଦିନ ନ କରିପାରିଲେ, 9 ଦିନ ନ କରିପାରିଲେ 3 ଦିନ କରିବା, ସପ୍ତମୀ, ଅଷ୍ଟମୀ, ନବମୀ। ଯଦି 3 ଦିନ ବି ନ କରିପାରିବା, ତାହେଲେ ଗୋଟିଏ ଦିନ ମାଙ୍କର ପୂଜା କରିବା। ତେଣୁ ମାଙ୍କର ପୂଜା ବିସ୍ତୃତ ଭାବରେ ଅଛି। ମାର୍କଣ୍ଡେୟ ପୁରାଣରେ ମାଙ୍କର କଥା ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଅଛି। ଯେଉଁ ମାର୍କଣ୍ଡେୟ ପୁରାଣ ଯଦି ଆମେମାନେ ପାଠ କରିବା, ସେଇ ଚଣ୍ଡୀର ସପ୍ତଶତୀ ଚଣ୍ଡୀର ପାଠ, ସେଦିନ ମାର୍କଣ୍ଡେୟ ମୁନିଙ୍କର ଭାଷାରେ ମାର୍କଣ୍ଡେୟ ମୁନି ଏ କଥା ନିଜର ଶିଷ୍ୟ କୌଷ୍ଟିକଙ୍କୁ ହିଁ କହୁଥିଲେ ଯେ ଏ ସଂସାରରେ ଜଣେ ରାଜା ଥିଲେ ଆଉ ଜଣେ ବୈଶ୍ୟ ଥିଲେ। ଏଇ କଥା ହେଉଛି ସ୍ୱାରଚିସନ୍ତରେ ପୂର୍ବಂ ଚୈତ୍ରବଂଶ ସମୁଦ୍ଭବ ସୁରଥୋ ନାମ ରାଜାଭୂତ ସମସ୍ତେ କ୍ଷିତିମଣ୍ଡଳେ। ଏ ସଂସାରରେ ଜଣେ କ୍ଷତ୍ରିୟ, ତାଙ୍କ ନାଁ ହେଉଛି ସୁରଥ, ଯିଏ କୋଳା ବିଧ୍ୱଂସିନୀ ନାମକ ଶତ୍ରୁଙ୍କ ଦ୍ୱାରା ପରାଜିତ ହେଲେ, ନିଜ ରାଜ୍ୟରୁ ସେ ମଧ୍ୟ ଅପହୃତ ହେଲେ। ଏବଂ ସମାଧି ନାମକ ବୈଶ୍ୟ, ଯିଏ ନିଜ ପରିବାର ଦ୍ୱାରା ତଡ଼ିତାଡ଼ିତ ହେଇ ବିତାଡ଼ିତ ହେଇ ଜଙ୍ଗଲ ଅଭିମୁଖେ ଗମନ କରୁଛନ୍ତି। ରାଜା ସୁରଥ ସେ ନିଜ ରାଜ୍ୟ ତାଙ୍କର ଚାଲିଯାଇଛି କୋଳା ବିଧ୍ୱଂସୀ କ୍ଷତ୍ରିୟମାନଙ୍କ ଦ୍ୱାରା, ଏବଂ ସମାଧି ନାମକ ବୈଶ୍ୟ ନିଜ ପରିବାର ବିତାଡ଼ିତ ହୋଇଛନ୍ତି। ପହଞ୍ଚିଛନ୍ତି ମେଧା ନାମକ ଋଷିଙ୍କ ପାଖରେ। ମେଧା ଋଷି ଯେତେବେଳେ ଆମ ଜୀବନରେ ଅନେକ ପ୍ରକାର ଦୁଃଖ ଦୁର୍ଦ୍ଦଶା ପଡ଼େ, ଆମେ ସନ୍ଥମାନଙ୍କ ଶରଣାପନ୍ନ ହୁଅନ୍ତି, ସାଧୁମାନଙ୍କ ଶରଣାପନ୍ନ ହୁଅନ୍ତି। ଠିକ୍ ସେହିପରି ରାଜା ସୁରଥ ସମାଧି ବୈଶ୍ୟ ମଧ୍ୟ ସେଇଆ କଲେ। ମେଧା ଋଷିଙ୍କ ପାଖରେ ପହଞ୍ଚିଲେ, ନିଜ ନିଜ ଦୁଃଖ ଜଣାଇଲେ। ମେଧା ଋଷି ସମସ୍ତ କଥା ଶୁଣିଲେ, କହିଲେ ଶୁଣ, ଏ ସଂସାରକୁ ଚଲେଇଲା ବାଲା ଜଣେ ଚଲାଉଛନ୍ତି ନା ପରବ୍ରହ୍ମ ଚଲାଉଛନ୍ତି? ପରବ୍ରହ୍ମ ଚଲେଇ ପାରନ୍ତେ ନାହିଁ, ତାଙ୍କର ଗୋଟେ ଶକ୍ତି ଅଛି। ଆଉ ପରବ୍ରହ୍ମଙ୍କର ଏଇ ଯେଉଁ ଶକ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏକ ଯଦି ବ୍ରହ୍ମ ରହିବ, ସେଥିରେ ତାର ଶକ୍ତି ରହିବ। ତେଣୁ ବ୍ରହ୍ମ ଶକ୍ତି ବିନା କିଛି କରିପାରନ୍ତି ନାହିଁ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ଶୁଣ, ମେଧା ଋଷି କହୁଛନ୍ତି, ଶୁଣ ରାଜା ସୁରଥ ସମାଧି ବୈଶ୍ୟ, ସେଦିନ ଭଗବାନ ବିଷ୍ଣୁ କ୍ଷୀରାବ୍ଦି ନଦୀ, କ୍ଷୀରାବ୍ଦି ସାଗରରେ ଶୟନ କରିଛନ୍ତି। ଏତିକି ବେଳେ ଭଗବାନ ବିଷ୍ଣୁଙ୍କର ନାଭିରୁ ଗୋଟିଏ ପଦ୍ମଜାତ ହେଲା। ଭଗବାନ ବିଷ୍ଣୁ ବୋଲାଇଲେ ପଦ୍ମନାଭ, ଏବଂ ତାଙ୍କ ନାଭିରୁ ଯେଉଁ ପଦ୍ମଜାତ ହେଲା, ସେଇ ପଦ୍ମ ପରି ଗୋଟିଏ ପୁରୁଷ ବସିଲେ। ତାଙ୍କ ନାଁ ହେଲା ବ୍ରହ୍ମା, ପିତାମ ବ୍ରହ୍ମା, ପଦ୍ମଯୋନି ବ୍ରହ୍ମା। ପଦ୍ମରୁ ଜାତ ବୋଲି ନାମ ତାଙ୍କର ହେଲା ପଦ୍ମଯୋନି। ଶୋଇଛନ୍ତି ଭଗବାନ। ଏତିକି ବେଳେ ତାଙ୍କ କର୍ଣ୍ଣମୂଳରୁ, କର୍ଣ୍ଣର ଯେଉଁ ମଳି, ସେ କର୍ଣ୍ଣମୂଳରୁ ମଳିରୁ ଜାତ ହେଲେ ଦୁଇଟି ରାକ୍ଷସ। ଜଣଙ୍କ ନାଁ ହେଲା ମଧୁ ଆଉ କୈଟବ। ବ୍ରହ୍ମା ଡରିଗଲେ। କାହିଁକି ଡରିଲେ ନା, ମଧୁ କୈଟବ ତାଙ୍କୁ ଆଘାତ ଦେବା ପାଇଁ, ଖାଇବା ପାଇଁ ଉଦ୍ୟତ ହୁଅନ୍ତେ। ଯେ କ'ଣ କରିବେ? ବ୍ରହ୍ମା ନିରୁପାୟ। ବିଷ୍ଣୁକୁ ଜାଗ୍ରତ କରାଇବେ। ବିଷ୍ଣୁ ଶୋଇଛନ୍ତି। ଏତିକି ବେଳେ ସେ ନିଦ୍ରା ଦେବୀଙ୍କ ସ୍ତୁତି କଲେ। ତ୍ୱಂ ସ୍ୱାହା ତ୍ୱಂ ସଦା ତ୍ୱଂ ହି ବଷଟ୍କାର ସ୍ୱରାତ୍ମିକା ଶ୍ରଦ୍ଧା ତମଖ ନିତ୍ୟ ତ୍ରିଧା ମାତ୍ରାତ୍ମିକା ସ୍ଥିତା। ହେ ମା, ତୁମେ ଭଗବାନ ବିଷ୍ଣୁକୁ ଟିକେ ଉଠେଇ ଦିଅ, ଉଠେଇ ଦିଅ, ଉଠେଇ ଦିଅ। ଭଗବାନ ନିଦ୍ରା ଦେବୀ ସନ୍ତୁଷ୍ଟ ହେଲେ। ଭଗବାନ ବିଷ୍ଣୁ ଉଠିଲେ। ମଧୁକୈଟବ ରାକ୍ଷସ ସହିତ ଯୁଦ୍ଧ କଲେ। 5000 ବର୍ଷ ଧରି ଯୁଦ୍ଧ ହେଲେ ଏବଂ ମଧୁକୈଟବକୁ ବର ମାଗିଲେ। ଭଗବାନ ବିଷ୍ଣୁ ପାରିଲେ ନାହିଁ ମଧୁକୈଟବକୁ। କହିଲେ, ପାରିବି ନାହିଁ, ବର ମୋତେ ଦିଅ, ମୁଁ ହାରିଛି, ମୋତେ ବର ଦିଅ, ମୁଁ ପରାଜୟ ଲାଭ କରିଛି। ନା ବର ହେଉଛି ଏଇଆ, ବର ହେଉଛି ଏଇଆ। ନା କ'ଣ ସେ ବର? ନା ତୁମେ ଦୁଇ ତ ମୋ ହାତରେ ଭବିତା ମଧ୍ୟମେ ତୁଷ୍ଟ ମମ ବଧ୍ୟାପୁ ଭାବପି, ତୁମେ ଦୁଇ ଜଣ ମୋ ହାତରେ ବଦ୍ଧ ହେବ। ଏବଂ ତାହା ମଧ୍ୟ ହେଲା। ମଧୁକୈଟବକୁ ବିନାଶ କରି ସାରିବା ପରେ ପ୍ରଭୁ ମାଙ୍କର କୃପା ହେଇଛି। ମହିଷାସୁର ନାମକ ଦୈତ୍ୟ ଯେତେବେଳେ ସଂସାରରେ ଅତ୍ୟନ୍ତ ପ୍ରଚଣ୍ଡ ତାଣ୍ଡବ ରଚିଛି, ସେତିକି ବେଳେ ମା ଦେବତାମାନେ ମାଙ୍କର ଶରଣାପନ୍ନ ହେଇଛନ୍ତି। ଯେତେବେଳେ ସେ ପର୍ବତରୁ ଜାତ ହୁଅନ୍ତି, ନା ତାଙ୍କର ପାର୍ବତୀ। ଆକାଶରୁ ଜାତ ହେଲେ ନାମ ତାଙ୍କର ଦୁର୍ଗା। ଅଗ୍ନିରୁ ଜାତ ହେଲେ ନାମ ତାଙ୍କର ଦ୍ରୌପଦୀ ଯାଜ୍ଞସେନୀ ଏବଂ ଜଳରୁ ଜାତ ହେଲେ ନାମ ତାଙ୍କର ଲକ୍ଷ୍ମୀ। ଏକ ଏକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନ ଚତୁର୍ଦ୍ଧା ବିନିଯୋଗ କାଲେ ଭୋଗେଷୁ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଷୁ କାଳୀ ସମରେଷୁ ଚ ଦୁର୍ଗା। ଭିନ୍ନ ଭିନ୍ନ ରୂପରେ ଅବତାର ହୁଅନ୍ତି ଏବଂ ମହିଷାସୁରକୁ ମା ଦେବତାମାନଙ୍କର ଠାରୁ ଆୟୁଧ ଆଣି ମହିଷାସୁରକୁ ବଦ୍ଧ କରିଛନ୍ତି। ତେଣୁ ମହିଷାସୁର ହେଉଛି କାମନାର ପ୍ରତୀକ। ତେଣୁ ଯେତେବେଳେ କାମନାକୁ ବିନାଶ କରିବାକୁ ପଡ଼ିବ, କାମନାର ବିନାଶ ହେଲେ ଦୁଃଖର ବିନାଶ ଏବଂ ନିର୍ବାଣ ପ୍ରାପ୍ତି। ସେତିକିବେଳେ ଏ ସାଧକ ଭକ୍ତ ଜୀବ ଚାହେଁ ମାର ଆରାଧନା ହିଁ ଏକମାତ୍ର ଅନିବାର୍ଯ୍ୟ। ତେଣୁ ମାଆଙ୍କୁ ଆସନ୍ତୁ ଏ ନବରାତ୍ରରେ ପୂଜା ଅନ୍ତତଃ ପକ୍ଷେ ସମସ୍ତେ କରିବା। ଯଦି ନ କରିପାରିବା, ମାଆଙ୍କ ପୂଜା ନବମୀ ଦିନ କରିବା। ଆଉ ମା ମଧ୍ୟ କହିଛନ୍ତି, ଇତତମ ଯତା ତଦା ବାଧା ଦାନବତ୍ତା ଭବିଷ୍ୟତି ତଦା ତଦା ବର୍ତ୍ତିଜ୍ୟାହಂ କରିଷ୍ୟାମି ସଂକ୍ଷୟମ୍। ଯେତେବେଳେ ଏ ସଂସାରରେ ଏହି ପ୍ରକାର ବିପତ୍ତି ପଡ଼ିବ, ମୁଁ ଜନ୍ମ ନେବି, ଜନ୍ମ ନେବି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ନାନା ପ୍ରକାର ରୂପରେ ସେ ହିଁ ଜନ୍ମ ଲାଭ କରନ୍ତି। ତେଣୁ ଆସନ୍ତୁ ମାଆଙ୍କର ଏ ପୂଜା କଥା SNI channel ମାଧ୍ୟମରେ ଆମେମାନେ ଶ୍ରବଣ କରିବା, ମାଆଙ୍କର କୃପା ପାଇବା। ଜୟ ଜଗଦମ୍ବା, ଜୟ ଭବାନୀ।